ଭିଡ଼ିଓଟା ଷ୍ଟାର୍ଟ ହେବା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍। ଯଦି ମୋ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Hello, hi everyone, welcome back to my channel Pragya's Vibes. I hope you all are fit and fine. ମୁଁ ବି ଭଲରେ ଅଛି, ଆପଣମାନେ ବି ସେମିତି ଭଲରେ ଥାନ୍ତୁ। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା। ଇମ୍ପୋର୍ଟାଣ୍ଟ ତ ନୁହେଁ ମାନେ, କିନ୍ତୁ ଫିର୍ ବି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ସେ topic related each and every time କିଏ ନା କିଏ ପୋଷ୍ଟ କରୁଛନ୍ତି ସେ ଶୋକୁ କ୍ରିଟିସାଇଜ୍ କରିକି, ଯେଉଁଟା ହେଉଛି, ଗୋଟେ ହେଉଛି ରଜ କୁଇନ୍ ଆଉ ଗୋଟେ ହେଉଛି ରଜ ସୁନ୍ଦରୀ। ତ ମୁଁ ଆଗରୁ ଦେଖୁଥିଲି, ଏ ରଜ କୁଇନ୍ରେ ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସୁଥିଲେ, ସେମାନେ ବହୁତ କ୍ରିଟିସାଇଜ୍ ହେଉଥିଲେ। ଆଉ ତାଙ୍କୁ କିଛିଟା ୟୁଟ୍ୟୁବର କି କିଏ ଯେଉଁମାନେ ବି ଅଛନ୍ତି, ତାଙ୍କୁ କ୍ରିଟିସାଇଜ୍ କରିବାକୁ ବି କିଛି ମାନେ ଇଏ ଛାଡ଼ି ନାହାନ୍ତି। ତାପରେ ଏବେ ଆଉ ଗୋଟେ ବାହାରିଛି କ'ଣ, ରଜ ସୁନ୍ଦରୀ। ରଜ କୁଇନ୍ର ଶୋ ଗଲା, ଏବେ ରଜ ସୁନ୍ଦରୀ ଗୋଟେ ଆସିଛି। ତ ତାଙ୍କର ଜଜେସ୍ ମାନଙ୍କୁ ଏବେ କ୍ରିଟିସାଇଜ୍ କରାଯାଉଛି। ସେ ଜଜେସ୍ ମାନଙ୍କର କେତେ ୟୁଜଲେସ୍ କ୍ୱେଶ୍ଚିନ୍କୁ ସବୁ ମାନେ ବେସ୍ କରିକି କ୍ରିଟିସାଇଜ୍ କରାଯାଉଛି। ୟାର, ମୁଁ ବି ନା ଦେଖି ଦେଖି ପୁରା ଫ୍ରଷ୍ଟ୍ରେଟେଡ୍ ହେଇଗଲି। କ'ଣ କେତେବେଳେ କଣ୍ଟେଷ୍ଟାଣ୍ଟକୁ କ୍ରିଟିସାଇଜ୍ କଲେଣି, କେତେବେଳେ ଜଜେସ୍ ମାନଙ୍କୁ କ୍ରିଟିସାଇଜ୍ କଲେଣି, କେତେବେଳେ ସେ ଶୋକୁ ପୁରା କ୍ରିଟିସାଇଜ୍ କଲେଣି। ଆରେ ୟାର, ଚାଲିଛି କ'ଣ? ମାନେ ମୁଁ ତ ଏଇସବୁ ରିଆଲିଟି ଶୋ ଦେଖେନି, କିନ୍ତୁ ମୁଁ ଯେତେବେଳେ ଏତେ ଭିଡ଼ିଓସ୍ ଦେଖିଲି ନା, ତାପରେ ମୁଁ ଭାବିଲି କିଛି ତ ଥିବ, ନହେଲେ କାହିଁକି ଏତେ ଜିନିଷଟା, ଏ ଶୋଟା କାହିଁକି ଏତେ କ୍ରିଟିସାଇଜ୍ ହେଉଛି? ତ ମୁଁ ତାପରେ ଧୀରେ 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 ଗୋଟେ ଗୋଟେ ଭିଡ଼ିଓସ୍ ତାଙ୍କର ଦେଖିବାକୁ ଚାଲିଲି, ମାନେ କ'ଣ ଅଛି ସେ ଭିତରେ। ତାପରେ ଯେତେବେଳେ ଦେଖିଲି, ମୁଁ କହିଲି, ଆବେ ୟାର, I କାଣ୍ଟ take this shit any more. ମାନେ ମୁଁ ବି ନିଜେ ଦେଖିପାରିଲିନି, ମାନେ କେମିତି ଟଲରେଟ୍ କରୁଛନ୍ତି ସେ ଝିଅମାନେ ଏସବୁ ୟୁଜଲେସ୍ କ୍ୱେଶ୍ଚିନ୍କୁ, ଯେଉଁମାନେ ଜଜେସ୍ ଯେଉଁଗୁଡ଼ା ପଚାରୁଛନ୍ତି। ୟାର, ମୁଁ ତ ହେଇଥିଲେ ଡାଇରେକ୍ଟ ସେଠି ମୁଁ ଶୋଧି ପକେଇଥାନ୍ତି। ମାନେ ଗୋଟେ ରହିବା କଥା ନା, କ୍ୱେଶ୍ଚିନ୍ କ'ଣ ପଚାରିବା କଥା, କେଉଁ ଝିଅ କ'ଣ ପାଇଁ ଆସିଛି, ତାକୁ ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିବା କଥା। ତମର ଯଦି ନାଁ ରଖିଛ ରଜ କୁଇନ୍, ରଜ ସୁନ୍ଦରୀ, ସେ ଟାଇଟେଲଟାକୁ ମିନିଂଫୁଲ୍ କର ନା କି ଇଆଡ଼ୁ ସିଆଡ଼ୁ କିଛି ବି ପଚାର, କିଛି ବି କରାଅ ତାଙ୍କୁ। ତ ସେଇଟା ହେଉଛି କଥା। ଆଉ ତ ଚାଲନ୍ତୁ ଦେଖିବା ମାନେ କ'ଣ ସେମାନେ କରୁଛନ୍ତି ସେ ଶୋ ଭିତରେ।
ନମସ୍କାର, ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ କର। ମୁଁ ବାଲେଶ୍ୱରରୁ ଆସିଛି। ମୁଁ ଜଣେ ଏରୋନଟିକାଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ।
ତ ଏବେ ଯେଉଁ ଭିଡ଼ିଓଟା ଦେଖିଲେ ନା, ଯେଉଁ ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ଯିଏ ଆସିଥିଲେ, ମୋତେ ତାଙ୍କ କଥାବାର୍ତ୍ତାରୁ ଲାଗିଲା ସି is very educated. ତାଙ୍କୁ ପଚରା ହେଲା ସେ କ'ଣ କରୁଛନ୍ତି, ତ ସେ କହିଲେ ଏରୋନଟିକାଲ ଇଞ୍ଜିନିୟର। ହେଲା, ଏରୋନଟିକାଲ ଇଞ୍ଜିନିୟର କହିଦେଇଛନ୍ତି, ତ ସେ ରିଲେଟେଡ୍ କ୍ୱେଶ୍ଚନ୍ କିଛି ତ ପଚାରିବେ ନା, ମାନେ ତାଙ୍କ ମୁଣ୍ଡରେ ଯେତିକି ନଲେଜ ଅଛି, ସେମାନେ ସେଇ ହିସାବରେ ପଚାରିଲେ।
ଏରୋନଟିକାଲ ଇଞ୍ଜିନିୟର କ'ଣ କୁହନ୍ତି ସାମ୍ନାଟା ଯୋଉଠି ପାଇଲଟ ବସନ୍ତି?
କକପିଟ୍ କୁହନ୍ତି।
ତା ପଛଟା?
ତା ପଛଟା ଆମର ପ୍ୟାସେଞ୍ଜର ମାନଙ୍କ ପାଇଁ ଥାଏ।
ତା ପଛଟା?
ତାପରେ ଟଏଲେଟ୍ ବଗେରା ଥାଏ।
ବଢ଼ିଆ। ତା ତଳଟା?
ତା ତଳଟା କାର୍ଗୋ ପାଇଁ ଥାଏ।
ଚକ କୋଉଠି ପଶେ?
ଚକ ଆମ ଲ୍ୟାଣ୍ଡିଂ ଗିୟର କନେକ୍ସନ ହେଇଥାଏ, ତା ସହିତ ଚକ ବି ଥାଏ, ବ୍ରେକ୍ ଆସେମ୍ବଲି ବି ଥାଏ ସେଥିରେ।
ଆଚ୍ଛା, ଯୋଉଠି ପାଇଲଟ ବସନ୍ତି କ'ଣ କକପିଟ୍। ତା ପଛ, ତା ପଛ, ତା ପଛ ଆଉ କ'ଣ କ'ଣ ଅଛି? ଆଉ ତ କହିପାରୁନି ତା ପଛ ହେଲା। ତାପରେ ତା ପଛ ସାରିଲା ପରେ ତା ତଳେ କ'ଣ ଅଛି? ଏରୋପ୍ଲେନ୍ ତଳେ କ'ଣ ଅଛି? ଏରୋପ୍ଲେନ୍ ପଛେ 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 କ'ଣ ଅଛି? ତାପରେ ଯେତେବେଳେ କହିଲେ, ଆବେ ୟାର, ଏତିକି ତ ଆଗ ପଛ ସବୁ ପଚାରିଦେଲୁ, ତଳ ଉପର ପଚାରିଦେଲୁ କ'ଣ ଅଛି। ତାପରେ ଏବେ ପଚାରିବା କ'ଣ? ଏବେ ପୁରୀ ମନ୍ଦିରର ଉଚ୍ଚତା ପଚାରିବା। ଏବେ ମାନେ ଟିକେ ଆଉଟ୍ ଅଫ୍ the topic ପଚାରିବା, ହେଲା।
ପୁରୀ ଯାଇଛ?
ଆଜ୍ଞା।
ମନ୍ଦିରର ଉଚ୍ଚତା କେତେ କହିଲ?
ପୁରୀ ମନ୍ଦିରର ଉଚ୍ଚତା ହେଉଛି 231 ଫୁଟ, ଯେଉଁଟାକି 65 ମିଟର ବି ତାକୁ କୁହାଯାଏ।
ଓକେ।
ସେ ସେଇଟା ବି ଆନ୍ସର୍ ଦେଇଦେଲେ। ତାପରେ ସାର୍ମାନଙ୍କର ବି ଫ୍ୟୁଜ୍ ଉଡ଼ିଗଲା। ଆଉ କ'ଣ ପଚାରିବା? ସବୁ ତ ଜାଣିଛି ଝିଅଟା। ଏବେ ସରିଲା, ଆମ କାତ ବି ସରିଲା ଏଇଠି, ହେଲା। ତ ଏବେ କ'ଣ କରିବା? ନେକ୍ସଟକୁ ଦେଖିବା। ନେକ୍ସଟର କେତେ କ'ଣ, ମାନେ ସେ କେତେ ପାଣିରେ ଅଛି, କେତେ ତାର ବୁଦ୍ଧି ଦେଖିବା, ଆଉ କେମିତି ଇନସଲ୍ଟ କରିପାରିବା। ଫାର୍ଷ୍ଟକୁ ତ କରିହେଲାନି ୟାର, ତାପରେ ସେକେଣ୍ଡକୁ କେମିତି ହେଲେ କରିବା, ନହେଲେ ଆଜି ଆମର ପେମେଣ୍ଟ କାଟିଦେବେ, ଆମର ଏମିତି ସବୁ କରିଦେବେ, ଆମ ରେଟିଂ ଯିବ, TRP ଯିବ, ସବୁ ଖସିବ, ଆଉ ଆମ ଶୋକୁ କେହି ଦେଖିବେନି। କେମିତି ହେଲେ ବି କ୍ରିଟିସାଇଜ୍ କରିବାର ଅଛି ୟାଙ୍କ ଭିତରୁ କାହାକୁ ନା କାହାକୁ ଖୋଜିକି, ନହେଲେ ଆମର ଆଜି ଆମ ଶୋଟା କେହି ଦେଖିବେନି। ତ ଦେଖନ୍ତୁ ସେକେଣ୍ଡ ବାଲା ଅବସ୍ଥା କ'ଣ ହେଉଛି।
ତମେ କୋଉଠୁ ଆସିଛ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଛି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। କେତେଟା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ?
30ଟି ଡିଷ୍ଟ୍ରିକ୍ଟ ଅଛି।
30ଟି।
ଖୋର୍ଦ୍ଧାର ରାଜଧାନୀ କ'ଣ?
ମାନେ ଏବେ ଜଷ୍ଟ ଯେଉଁଟା ଭିଡ଼ିଓଟା ଗଲା, ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ମାନେ ଯିଏ ପଚାରୁଛି କ୍ୱେଶ୍ଚିନ୍, ମୁଁ ତାକୁ ପଚାରିବାକୁ ଚାହୁଁଛି, ଭାଇ, ତୁ କେଉଁ ସ୍କୁଲରୁ ପାସ୍ କରିଛୁ ମୋତେ ଟିକେ କହ। ତୁ ପଚାରୁଛୁ ଭାଇ ଖୋର୍ଦ୍ଧାର ରାଜଧାନୀ କ'ଣ? ମାନେ ତୋ ପ୍ରିନ୍ସିପାଲ, ତୋ ଟିଚର, ତୋ ଭିଡ଼ିଓ ଏବେ ତତେ ଦେଖୁଥିବେ ଯେ ତୁ ଜଜ୍ ହେଇକି ବସିଛୁ, ମାନେ ସେମାନେ କହୁଥିବେ, ଭାଇ, ତୁ ପ୍ଲିଜ୍ ପୁଣି ଥରେ ଆମ ସ୍କୁଲକୁ ପଳେଇ ଆସେ, ତୁ ପୁଣି ତୋ ପାଠଟାକୁ କମ୍ପ୍ଲିଟ୍ କରିକି ଯା, ତୁ ତାପରେ ତାଙ୍କୁ ପଚାରିବୁ। ଆଗେ ତୁ ତୋ ନିଜର ନଲେଜଟାକୁ ପୁରା କଭର କରେ, ତାପରେ ଯାଇକି ତୁ ତାଙ୍କୁ ପଚାରିବୁ ଯେ ତୁ କେତେ ଭୁଲ କେତେ ଠିକ୍। ବୁଝିପାରିଲେ ନା? ଖୋର୍ଦ୍ଧାର ରାଜଧାନୀ, ତାପରେ ତାକୁ ଖୋର୍ଦ୍ଧା ତ ପଚାରି ସାରିଲାଣି, ତାପରେ ପଞ୍ଜାବ କେରଳ ପଚାରିଲେ କ'ଣ ହବ? ଖୋର୍ଦ୍ଧାର ରାଜଧାନୀ କୁହରେ, ଯିଏ ଜାଣିଛି ଖୋର୍ଦ୍ଧାର ରାଜଧାନୀ ଜଣାଅ, ହେଲା।
ତାପରେ ପଚରା ହେଉଛି ଓଡ଼ିଶାର ରାଜଧାନୀ କ'ଣ? ସେ ସେଟା ଠିକ୍ କହିଦେଲା। ତାପରେ ପଚରା ହେଉଛି ଓଡ଼ିଶାର ଆଉ ଗୋଟେ ନାଁ କ'ଣ? ସେ ସେଟା ବି ଠିକ୍ କହିଦେଲା। ତାପରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଥିବା ଆଗରୁ କ'ଣ ଥିଲା? ସେ ସେଟା ବି ଠିକ୍ କହିଦେଲା। ଆବେ ୟାର, କ'ଣ ଇନସଲ୍ଟ କରିବୁ? ଇଏ ତ ସବୁ ଠିକ୍ କହି କହି ଚାଲିଲାଣି। ତାପରେ ପଚାରୁଛନ୍ତି ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଥିବା ଆଗରୁ କଟକ ଥିଲା, କଟକ ଥିବା ଆଗରୁ ଆଉ କ'ଣ ଥିଲା? ମାନେ ଏଇଟା ଏମିତି କଥା ହେଇଗଲା, ତମ ବାପାର ନାଁ କ'ଣ, ତମ ବାପାଙ୍କର ବାପାଙ୍କର ନାଁ କ'ଣ, ତାପରେ ତାଙ୍କ ବାପାଙ୍କର ନାଁ କ'ଣ? ମାନେ ଯେମିତିକି 14 ପୁରୁଷର ହିଷ୍ଟ୍ରି ଗୋଟେ ଝିଅ ଧରିକି ବସିଛି। ତା ହେତୁ ପାଇବା ଦିନଠୁ ସେ ଯେତିକି ନଲେଜ ଜାଣିଛି, ସେ ସେତିକି ତ ଦବ ନା। ତମେ ଯଦି କହିବ ପୁରା 14 ପୁରୁଷ କଥା କହ, ସେ କୋଉଠୁ ଆଣିକି କହିବ ଭାଇ? ତମକୁ ଇନସଲ୍ଟ କରିବାର ଅଛି, ତମେ କେମିତି ହେଲେ ବି କିଛି ଗୋଟେ ଖୋଜିବ। ସେ କେମିତି ସବୁ କହୁଛି, ସେ କିଛି ତ ଗୋଟେ ଭୁଲ କହୁ ନାଇଁ।
ଖୋର୍ଦ୍ଧା ରାଜଧାନୀ? ରାଜଧାନୀ।
ଆଚ୍ଛା, କେରଳାର ରାଜଧାନୀ କହିଲ।
No idea sir.
Kerala ରାଜଧାନୀ ଜାଣିନ? ପଞ୍ଜାବର ରାଜଧାନୀ? ମୋ ରାଜଧାନୀ? ଛାଡ଼। ତମେ?
ଆମ ରାଜଧାନୀ?
ଆମ ରାଜଧାନୀ ଓଡ଼ିଶାର?
ଓଡ଼ିଶା ରାଜଧାନୀ ଭୁବନେଶ୍ୱର।
ନା, ତା ପୂର୍ବରୁ କ'ଣ ଥିଲା? ଭୁବନେଶ୍ୱର ପୂର୍ବରୁ?
କଟକ ଥିଲା।
ତା ପୂର୍ବରୁ?
କଟକ ହିଁ ଥିଲା।
କଟକର କିଛି ନଥିଲା? ଓଡ଼ିଶାର ଆଉ ଗୋଟେ ନାଁ କହିଲ।
ଓଡ଼ିଶା ଉତ୍କଳ।
ଓଡ଼ିଶା ଉତ୍କଳ?
ନାଇଁ, ଓଡ଼ିଶା ଗୋଟେ ନାମ ହେଉଛି ଉତ୍କଳ।
ଚାଲ ଦେଖିବା ଏବେ ଥର୍ଡ କଣ୍ଟେଷ୍ଟାଣ୍ଟଙ୍କ କଥା। ଥର୍ଡ କଣ୍ଟେଷ୍ଟାଣ୍ଟ ଯେଉଁ ଭଉଣୀ ଆସିଛନ୍ତି, ତାଙ୍କର କ'ଣ, ଏମାନେ କେମିତି ଟ୍ରାଏ କରିଛନ୍ତି ଇନସଲ୍ଟ କରିବାକୁ, ଚାଲନ୍ତୁ ଦେଖନ୍ତୁ। ୟାର, ମାନେ ମୋ ମୁଣ୍ଡ ନା ପୁରା ଲିଟରାଲି, ମାନେ ସତରେ ମୋ ମୁଣ୍ଡ ପୁରା ଗରମ ହେଇଯାଉଛି ୟାର। କ'ଣ କରୁଛ ତମେ ୟାର? ମାନେ କ'ଣ ପଚାରୁଛ ତମେ? ନୋ ସେନ୍ସ, ନଥିଙ୍ଗ, ଜିରୋ। ମାନେ ତମର କିଛି ବି ନାହିଁ କ୍ୱେଶ୍ଚିନ୍ରେ, କିଛି ବି ଗୋଟେ ପଚାରିବା କଥା। ଆଉ ତ ଥର୍ଡ କଣ୍ଟେଷ୍ଟାଣ୍ଟକୁ ପଚରା ହେଉଛି ଯେ ଆପଣ କ'ଣ କରନ୍ତି? ସେ କହୁଛି ଯେ ଓଡ଼ିଆ ଅନର୍ସରେ ପିଜି କରୁଛି ସେ।
ତମେ କ'ଣ ପଢୁଛ?
PG continue.
କୋଉଥିରେ ପିଜି କରୁଛ?
ଓଡ଼ିଆ ଅନର୍ସରେ ପିଜି କରୁଛି।
ଓଡ଼ିଆ ଅନର୍ସ।
ଆଉ ସେଠି ରିୟା କହୁଛନ୍ତି କ'ଣ, ଯେତେବେଳେ ସେ ଶୁଣିଲେ ଓଡ଼ିଆ ଅନର୍ସରେ ଝିଅ ପିଜି କରିଛି, ସେତେବେଳେ ସେ ଆଉ ଜଣେ କହୁଛନ୍ତି, ଭାଇ, ଓଡ଼ିଆ ଅନର୍ସରେ ପିଜି ନା? ଓହୋ, ଓଡ଼ିଆ ଅନର୍ସ, ତାହେଲେ ମୋ ବାଲା, ତାହେଲେ ମୁଁ ପଚାରୁଛି କ୍ୱେଶ୍ଚିନ୍। ମାନେ ସେ ବି ବୋଧେ ଓଡ଼ିଆ ଅନର୍ସରେ, ସେ ଆଉ ଜଣେ ଯିଏ ଜଜେସ୍ ଅଛନ୍ତି, ସେ ବି ଓଡ଼ିଆ ଅନର୍ସରେ ପିଜି ବାଲା। ତାପରେ ରିୟା କହୁଛନ୍ତି ଯେ ଏଇଟା out of the course, out of course। ମାନେ ତମେ ଓଡ଼ିଆ ଜାଣିନ, ତାହେଲେ ତମେ କାହିଁକି ବସିଛ ଓଡ଼ିଆ ଶୋରେ ଜଜ୍ ହେଇକି, ଯଦି ତମେ ଓଡ଼ିଆରେ କ୍ୱେଶ୍ଚିନ୍ ପଚାରି ପାରିବନି କହୁଛ?
ସରି, ଓଡ଼ିଆ ଅନର୍ସ। ହଁ, ସମ୍ବିତ ଭାଇ, ସମ୍ବିତ ଓଡ଼ିଆ ଅନର୍ସ ଥିଲା। ହଁ, ତମେ କୁହ।
Out of course.
ତମେ ପଚାର।
ଠିକ୍ ଅଛି, ଓଡ଼ିଆ ଅନର୍ସରେ ପିଜି କଲେ ତାକୁ କ'ଣ ପଚରାଯିବା କଥା? ଅ ଆ ହର୍ଷେଇ ଦୀର୍ଘଇ ନା? ଓଡ଼ିଆ ଅନର୍ସରେ ପାଠ ହେଉଛି ଏଇଟା, ଅ ଆ ହର୍ଷେଇ ଦୀର୍ଘଇ, ଆଉ ତ କିଛି ନାହିଁ।
ଅ ଆ କୁହ।
ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ କଣ?
ହର୍ଷେଇ
ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘ ରୁ ରୁ ଏ I O ଔ କ ଖ ଗ ଘ ଞ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ବ ତାଲବ୍ୟ ଶ ମୂର୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ।
ତାପରେ ସେ ଯେତେବେଳେ ଅ ଠାରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ କହିଦଉଛି, ତାପରେ କହୁଛନ୍ତି, ଓ ସରିଲା।
ବାহ।
ହ କ୍ଷ ହ କ୍ଷ ୟ ଲ ସରିଲା।
ନାଇଁ, ଆଉ କିଛି ତମେ ଲଗେଇବ କି ଆଣିକି? ଆଉ କିଛି ଲଗେଇବ? ନୂଆ ବର୍ଣ୍ଣବୋଧ ଲେଖ ବସିକି। ଛାଡ଼ ଛାଡ଼, ମାନେ ନିଜର ନଲେଜ ଜିରୋ, ଆସିଯାଇଛନ୍ତି ଲୋକଙ୍କୁ ଜଜ୍ କରିବା ପାଇଁ। ବାସ୍, ମୁଁ ଏଇଟା ମାନେ ମୁଁ ଦେଖିକିନା ମାନେ ମୁଁ ସିରିୟସଲି ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି। କ'ଣ କରୁଛ ୟାର? ନିଜେ ନିଜର ମାନେ କ'ଣ କହନ୍ତି ନା, ପାଠଟା କ୍ଲିୟର କରିକିନା ଆସ, ତାପରେ ଆଉ କାହାକୁ ଜଜ୍ କରିବ। ଦେଖନ୍ତୁ, ଗୋଟେ ଗୋଟେ ଭିଡ଼ିଓ ଆଙ୍କର ଦେଖନ୍ତୁ, ନମୁନା ଦେଖନ୍ତୁ, ଏଠି କେମିତି ଇନସଲ୍ଟ କରୁଛନ୍ତି ଏମାନେ। ହାତ ଟେକିକି ନାଚି ନାଚିକି କୁହ, ମୁଁ ରଜ କୁଇନ୍ ହେବି, ମୁଁ ରଜ ସୁନ୍ଦରୀ ହେବି, ମୁଁ ଇଏ ହେବି। ହାତ ଟେକି ଟେକି ଡେଇଁ ଦେଲେ ସେମାନଙ୍କୁ ତମେ ସମସ୍ତଙ୍କୁ ଦେଇଦେବ, କରିଦେବ ସମସ୍ତଙ୍କୁ ରଜ ସୁନ୍ଦରୀ, ରଜ କୁଇନ୍ କରିଦେବ। ମାନେ ଏଭ୍ରି ୱାନ୍, ସମସ୍ତେ ହେଉଛନ୍ତି ୱିନର୍ ଏ ଶୋର, ନାଇଁ କି? ଯିଏ ଟେକି ଟେକି ନାଚିଦେଲା ସେ ୱିନର୍। ତାହେଲେ ତ ବଢ଼ିଆ, ଖାଲି ଆସିବେ, ହାତ ଟେକି ଟେକିକିନା ନାଚିକି ପଳେଇବେ, ହେଇଗଲେ ୱିନର୍। ତମକୁ ଖାଲି ସେଇଠି ବସିକି ପଛଆଡ଼େ ହସିବାର ଅଛି ନା? ଆବେ ନାଚ, ଏମାନେ ଜୋକର ନାଚୁଛନ୍ତି। ଚାଲ ଭାଇ, ଆମେ ତିନି ଜଣ ଜଜେସ୍ ବସିଛୁ, ପୁରା ଚା ପାଣି ପିଇବା, ହସି ହସିକି ଯିବା, ହେଲା। ଆମକୁ ଆମ ପେମେଣ୍ଟ ଠିକ୍ସେ ହେବାର ଅଛି। ଏମାନେ ଇନସଲ୍ଟ ହେଇକି ଆଙ୍କ ଘରକୁ ଯାଆନ୍ତୁ, ଏମାନେ ଘରୁ ନ ବାହାରନ୍ତୁ, ଆଙ୍କୁ ଲୋକ ଇନସଲ୍ଟ କରନ୍ତୁ, ଏମାନେ ଡିପ୍ରେସନରେ ଯାଆନ୍ତୁ, ନିଜ ନିଜର ତାଙ୍କର ଭିଡ଼ିଓ ଏମିତି ମାନେ ପୁରା ବୁଲୁଥିବ, ଏମାନେ ନିଜେ ହିଁ ମାନେ ଘରୁ ନ ବାହାରନ୍ତୁ, ଇନସଲ୍ଟ ହେଇକିନା ଘର ଭିତରେ ବସିକି ଥାଆନ୍ତୁ। ମୋତେ ଲାଗୁଛି ଏ ଶୋର ମୋଟିଭ୍ ହେଉଛି ଏଇଟା। ରଜ କୁଇନ୍ ଆଉ ରଜ ସୁନ୍ଦରୀ ଯେଉଁ ଦୁଇଟା ନାଁ ରଖିଛ ନା, ସେ ଟାଇଟେଲର ଭ୍ୟାଲ୍ୟୁ କର। ବିନା ଇଏ କରିକିନା ଏମିତି ଟାଇଟେଲ ରଖନି। ଯଦି ତମେ ଆମ ଓଡ଼ିଶାର ଝିଅମାନଙ୍କୁ ତମେ ଯଦି ସେଠି ନେଇକି କୁଇନ୍ ଭଳିଆ ଟ୍ରିଟ୍ କରିପାରୁନ, ତାହେଲେ ସ୍ଲେଭ୍ ଭଳିଆ ଟ୍ରିଟ୍ କରନି। ଆଉ ଖାସ କରିକି ଅଲ୍ you beautiful ladies, ଯେତେ ବି ଝିଅ ଅଛ, ସମସ୍ତଙ୍କୁ ମୋର ଏଇଟା ଇଏ ରହିବ, ତମେ ହେଉଛ ତମ ଘରେ କୁଇନ୍, ତମ ବାପା ମାଆଙ୍କ ପାଇଁ କୁଇନ୍। ତାଠୁ ବଡ଼ କିଛି ତମକୁ ଟାଇଟେଲ୍ ଦରକାର ନାହିଁ ୱିନ୍ କରିବା। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁ ମୋତେ ଲାଗୁଛି ଏ ଶୋର ନାଁଟା ନା ମାନେ ରଜ କୁଇନ୍ ଆଉ ରଜ ସୁନ୍ଦରୀ ଜାଗାରେ ଇନସଲ୍ଟ କୁଇନ୍, ଇନସଲ୍ଟ ସୁନ୍ଦରୀ ରଖିବା ଦରକାର, କାହିଁକିନା ଏମାନେ ଯିଏ ବି ଆସିବେ, ଆମେ ତାଙ୍କୁ ଯେମିତି ବି ହେଲେ ଇନସଲ୍ଟ କରିବୁ। ତ ତମେମାନେ ନା ଯେଉଁମାନେ ଆସୁଛ କଣ୍ଟେଷ୍ଟାଣ୍ଟ, ମାଇଣ୍ଡରେ ସେଟ୍ କରିକି ଆସ, ତମେ ଇନସଲ୍ଟ ହେଇକିନା ଯିବ ସେଇଟା। ଆଉ ଯଦି ତମେ ମାନେ ଭାବୁଛ ଗୋଟେ ରେସ୍ପେକ୍ଟେଡ଼ ଲାଇଫ୍ ବଞ୍ଚିବାକୁ, ତାହେଲେ ଏଇଭଳିଆ ରିଆଲିଟି ଶୋକୁ ଆଭଏଡ଼ କର, ମୁଁ କହିବି ଭାଇ, ସତ କଥା କହିଲି। ଆଉ ଯଦି ବେଜିତ ହେବାର ଅଛି, ତାହେଲେ ଆସ, ବେଜିତ ହେଇକି ଯାଅ। ସୋ ଆଉ କ'ଣ କହିବି ମୁଁ? ଆଉ ଗୋଟେ ଭିଡ଼ିଓ ବି ଦେଖନ୍ତୁ, ମାନେ ଏଇଟା ଲାଷ୍ଟ ଭିଡ଼ିଓ। ମୁଁ ମାନେ କ'ଣ, ମୁଁ ଥକିଗଲିଣି ମୁଁ ଭିଡ଼ିଓ ଦେଖି ଦେଖିକି ବାକି, କିନ୍ତୁ ମାନେ ମୁଁ କଣ୍ଟ୍ରୋଲ କରିପାରୁନି, ମୋତେ ଦେଖିବାର ଅଛି ଲାଷ୍ଟ ପର୍ଯ୍ୟନ୍ତ। ମାନେ ମୁଁ ଯେତିକି ଦେଖିଛି ଆଉ ମାନେ ମୋ ମୁଣ୍ଡ ପୁରା ସେତିକି ମାନେ ସଟକି ହେଇଛି, ମାନେ ସିରିୟସଲି ଏମିତି ଟ୍ରିଟ୍ କରାହେଉଛି। ଦେଖନ୍ତୁ ଏଇଟା ଲାଷ୍ଟ ଭିଡ଼ିଓ, ତାପରେ ମୁଁ କହୁଛି କ'ଣ କରୁଛନ୍ତି ସେମାନେ, ଦେଖ।
ଆଚ୍ଛା, ପିଠା କେତେଟା?
ପିଠା ମଣ୍ଡା ପିଠା, ଆରିସା ପିଠା।
ଚକୁଳି ପିଠାରେ କେତେଟା କଣା? ଯେତେଟା ତମେ କରିପାରିବ।
ତ ଏଠି ପଚରା ହେଉଛି କେତେ ପ୍ରକାର ପିଠା ଅଛି। ସେ କଣ୍ଟେଷ୍ଟାଣ୍ଟ ଯେଉଁ ଆସିଛନ୍ତି, ଭେରାଇଟି ଭେରାଇଟି ପିଠାର ନାଁ କହିଦେଲେ। ତାପରେ ପଚରା ହେଲା, ଆଚ୍ଛା କହିଲ, ଚକୁଳି ପିଠା ହେଲା ପରେ ଚକୁଳି ପିଠାରେ କେତେଟା କଣା? ମାନେ କୁହ, କେତେ ଦୂର ଯାକେ କ୍ୱେଶ୍ଚିନ୍, ଗୋଟେ ଭ୍ୟାଲିଡ୍ କ୍ୱେଶ୍ଚିନ୍ କୁହ, ଚକୁଳି ପିଠାରେ କେତେଟା କଣା? ସେ ବୋଧେ ଗଣୁଥିବ, ତା ଘରେ ପିଠା ବନେଇକି ସେ ଗଣୁଥିବ କେତେଟା କଣା ଅଛି। ତା ମୁଣ୍ଡର ଚୁଟି ବି ସେ ଜାଣିଥିବ ଗଣିକି ଯେ ତା ମୁଣ୍ଡରେ କେତେଟା ଚୁଟି ଅଛି। ମାନେ ଏତେ ଭ୍ୟାଲ୍ୟୁଲେସ୍ କ୍ୱେଶ୍ଚିନ୍ ନା, ମାନେ କିଛି ନାହିଁ, ଆଗ ନାହିଁ ପଛ ନାହିଁ କ୍ୱେଶ୍ଚିନ୍, ଚକୁଳି ପିଠାରେ କେତେଟା କଣା? ଆଉ କ'ଣ କହିବି ୟାର, ମାନେ I am speechless, ମାନେ ମୋ ପାଖରେ ଆଉ କିଛି ନାହିଁ କହିବା ପାଇଁ। So thank you for listening. ଆଉ ବାସ୍ ମୁଁ ଏତିକି କହିବାକୁ ଚାହୁଁଥିଲି ଯେ ଏଇସବୁ ଶୋକୁ ଆସିବା ଆଗରୁ ନିଜେ ହିଁ କ୍ଲିୟର୍ ହେଇକି ଆସନ୍ତୁ ଯେ ମାନେ ଆପଣମାନେ କେତେ ଦୂର ତକ ନିଜ ରିଜେକ୍ସନକୁ ହ୍ୟାଣ୍ଡେଲ୍ କରିପାରିବେ ଆଉ କେତେ ଦୂର ତକ ନିଜେ ବେଜତି ନିଜେ ସହିପାରିବେ ଭାଇ, ସିଧା କଥା। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇଦେବେ। So till then, take care, bye bye, I love you all.